ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ପ୍ରତିଭା ରାୟଙ୍କର ଗଳ୍ପ ଭଦ୍ରଲୋକ। ଏଥିରେ ଗାଳ୍ପିକା ସମାଜ ଓ ସାମାଜିକ ବିବର୍ତ୍ତନବାଦର ଏକ ସଫଳ ଚିତ୍ର ଉପସ୍ଥାପିତ କରିବାରେ ସଫଳ ହୋଇଛନ୍ତି। ଅଚିହ୍ନା ଅକ୍ଷରରେ ଚିଠି ଅଜଣା କୌତୂହଳରେ ମନକୁ ସବୁକାଳେ ଉଲ୍ଲସିତ କରେ। କିନ୍ତୁ ଚିଠିଟା ଶେଷ କଲା ବେଳକୁ ସୁଭଦା ବିଷଣ୍ଣ ହୋଇଯାଇଥିଲା। କୈଶୋରର ସ୍ୱପ୍ନ ଭଳି ଦୂର ସମୟରେ ସୁଅରେ ଧୋଇ ହୋଇ ଅକ୍ଷରଗୁଡ଼ା ଅଚିହ୍ନା ପାଲଟି ଯାଇଥିଲେ ବି ଚିଠି ଶେଷରେ ସେଇ ନାଁଟି ନିଜ ଗାଁ ଆକାଶର ଜହ୍ନ ଭଳି ଉଜ୍ଜ୍ୱଳ, ସ୍ନିଗ୍ଧ ଆଉ ଚିର ଅଭୁଲା ହେଇ ସ୍ମୃତିପଟରେ ଜିକିଜିକି ହେଉଥିଲା। ଆହା, ସେ ଆସି ଦାଣ୍ଡ ଦୁଆରୁ ଫେରିଗଲେ, ଥରେ ନୁହେଁ, ଚାରି ଚାରି ଥର। ସୁଭଦାର ଉଆସ ଚାରିପଟେ ପହରା ଦେଉଥିବା ଅତି ବିଶ୍ୱସ୍ତ ଏବଂ କର୍ତ୍ତବ୍ୟନିଷ୍ଠ ଦ୍ୱାରରକ୍ଷୀ ଏବଂ ଦେହରକ୍ଷୀମାନେ ତାଙ୍କୁ ବାହାରୁ ବାହାରୁ ଘଉଡ଼େଇ ଦେଲେ। ସୁଭଦା ସେମାନଙ୍କୁ ଶାସ୍ତି ଦେବ କି? କିନ୍ତୁ ସେମାନେ ତ ସୁଭଦାର ନିର୍ଦ୍ଦେଶ ହିଁ କଡ଼ାକଡ଼ି ଭାବେ ପାଳନ କରିଛନ୍ତି। ବିନା କାରଣରେ ଆଜିକାଲି ତାର ବହୁ ସମୟ ଅଯଥାରେ ଖର୍ଚ୍ଚ ହୋଇଯାଏ। ପଦସ୍ଥ ସ୍ୱାମୀଙ୍କୁ ସୁପାରିଶ ଏବଂ ଅନୁଗ୍ରହ ମିଳିବାରେ ସୁଭଦା ହିଁ ଯେମିତି ଏକମାତ୍ର ନିର୍ଭରଯୋଗ୍ୟ ମାଧ୍ୟମ। ସେହି କାରଣରୁ ବହୁ ସାଂସ୍କୃତିକ ଅନୁଷ୍ଠାନ, ସମାଜସେବୀ ସଂସ୍ଥା, କ୍ଲବ, ମହିଳା ସମିତି, ପତ୍ରପତ୍ରିକା, ସଭା ସମିତି, ସାଂସ୍କୃତିକ ଉତ୍ସବରେ ଯୋଗ ଦେବା ପାଇଁ, ଉପଦେଷ୍ଟା ହେବା ପାଇଁ ବା କାର୍ଯ୍ୟକାରୀ ସମିତିର ସଭ୍ୟା ହେବା ପାଇଁ ତା ଉପରେ ଚାପ ପକାନ୍ତି। ତା ଭିତରେ ନାହିଁ ନଥିବା ପ୍ରତିଭାର ଆବିଷ୍କାର କରି ତାକୁ ବେଳେବେଳେ ଅପଦସ୍ଥ କରି ପକାନ୍ତି। ସେଥିପାଇଁ ସୁଭଦାର କଡ଼ାକଡ଼ି ନିର୍ଦ୍ଦେଶ, ଲୋକ ଦେଖି ଭିତରକୁ ଛାଡ଼ିବ ବା ବାହାରୁ ଫେରାଇଦେବ। ସ୍କୁଲ ଯାଉଥିବା ସୁଭଦାର ପୁଅ ଝିଅମାନେ ବି ଜାଣିଗଲେଣି କେଉଁ ଲୋକ ବୈଠକ ଘରେ ବସିବାର ଯୋଗ୍ୟ, କିଏ ବାହାରେ ଅପେକ୍ଷା କରିବାର କଥା, କିଏ ଫାଟକ ସେପଟୁ ଫେରିଯିବା ଉଚିତ। ସେଇ ଗଣନା ଅନୁସାରେ ସେମାନେ ଜଗି ରଖି ଫୋନରେ ବି ଉତ୍ତର ଦେଇ ଶିଖିଲେଣି। ପିଲାମାନେ ଉପସ୍ଥିତ ବୁଦ୍ଧି ଖଟାଇ ଡାହା ମିଛ କହିଲା ବେଳେ ସୁଭଦାକୁ ବେଳେବେଳେ ଖରାପ ଲାଗେ ଯେ ମା ପାଖରୁ ହିଁ ତା ପିଲାମାନେ ମିଛ କହିବାର ତାଲିମ ନେଉଛନ୍ତି। କିନ୍ତୁ ସବୁ ସତ କହିଲେ ଗୁଡ଼ାଏ ଝାମେଲାରେ ପଡ଼ିବାକୁ ହୁଏ। ଆଜିକାଲି ନିଜ ଘର ଅପେକ୍ଷା ଅନ୍ୟ ଘରର ବୈଠକ ଘରେ ସମୟ କଟାଇବାରେ ବେଶୀ ଆଗ୍ରହ ଏବଂ ଆନନ୍ଦ ପାଆନ୍ତି କିଛି କରୁନଥିବା ଅଥଚ ଅବିରତ କାର୍ଯ୍ୟବ୍ୟସ୍ତତାରେ ଧାଁ ଦୌଡ଼ କରୁଥିବା ଭଦ୍ରଲୋକମାନେ। ତା ବୋଲି ଶେଷରେ ତାଙ୍କୁ ହିଁ ଫେରିଯିବାକୁ ହେଲା ଫାଟକ ପାଖରୁ। ଥରେ ହେଲେ ଏମାନେ ସୁଭଦାକୁ ପଚାରିଗଲେନି ସେ କିଏ, ତାଙ୍କୁ ଘରକୁ ଡାକିବା ଉଚିତ କି ନା? ସୁଭଦା ସେଦିନ ସାରା ଦିନ ଅବ୍ୟକ୍ତ ବେଦନାରେ କୋହଳିଲା ଏବଂ ବିନା କାରଣରେ ସମସ୍ତଙ୍କ ଉପରେ ଚିଡ଼ିଚିଡ଼ି ହେଲା। ଶେଷ ଥର ପାଇଁ ଗତ ବୁଧବାର ଦିନ ସକାଳେ ସେ ଆସି ଫେରିଯାଇଛନ୍ତି ବୋଲି ଚିଠିରେ ଲେଖାଅଛି। ବୋଧହୁଏ ସକାଳେ ସୁଭଦା କୁଆଡ଼େ ଯାଇଥିଲା। ସୁଭଦା ମନେ ପକାଇଲା ଯେ ସେଦିନ ସେ ସାରା ସକାଳ ଘରେ ହିଁ ଥିଲା। ତେବେ ସେ ଫେରିଗଲେ କାହିଁକି? ସୁଭଦା ଗୋଟି ଗୋଟି କରି ସମସ୍ତଙ୍କୁ ପଚାରିଲା, କେହି ଭଦ୍ରଲୋକ ସେଦିନ ତାକୁ ଆସି ଖୋଜୁଥିଲେ କି? ସମସ୍ତେ ମନ ପକାଇ ପକାଇ କହିଥିଲେ, ନା, କେହି ଭଦ୍ରଲୋକ ସେଦିନ ସୁଭଦାକୁ ସକାଳେ ଖୋଜି ନାହାନ୍ତି। ଯେଉଁ କେତେଜଣ ସୁଭଦାର ଦେଖା ନ ପାଇ ଫେରିଯାଇଛନ୍ତି, ସୁଭଦା ତାଙ୍କୁ ଦେଖା କରିବାକୁ ଚାହିଁଲେ ନାହିଁ ବୋଲି ସେମାନଙ୍କୁ ଫେରାଇ ଦିଆଯାଇଛି। ଏମିତି ତ ସବୁଦିନ ହୁଏ। କେତେ ଲୋକ ବୈଠକ ଘରେ ବସନ୍ତି, କେତେକ ବାହାରୁ ଫେରିଯାଆନ୍ତି। ସେଦିନ କେହି ଫେରିଯାଇଛି ବୋଲି ସୁଭଦା ଆଜି ଏତେ ବିବ୍ରତ କାହିଁକି? ଥରେ ନୁହେଁ, ଚାରି ଚାରିଥର ସେ ଆସି ସୁଭଦାର ବନ୍ଦ ଫାଟକ ଦ୍ୱାରରୁ ଫେରିଛନ୍ତି ବୋଲି ଭାବିବା ମାତ୍ରେ ଗୋଟାଏ ଗୁରୁତର ଅପରାଧବୋଧ ସୁଭଦାର ଛାତି ଭିତରେ ଅଜଗର ସାପ ଭଳି ଗୁଡ଼େଇ ହେଇ ଚକା ବାନ୍ଧୁଥାଏ। ତାକୁ ଆଶ୍ୱସ୍ତିରେ ଅସ୍ଥିର କରୁଥାଏ। ତାର ଏଇ ଭାବପ୍ରବଣତାକୁ ବୁଝିବା ପାଇଁ ଏ ଘରେ କେହି ନାହାନ୍ତି। ଏମିତିଆ କଥାଟାଏ ପଦସ୍ଥ ସ୍ୱାମୀଙ୍କୁ କହି ତାଙ୍କର ସମୟ ନଷ୍ଟ କରାଯାଇପାରେ ନା। ପିଲାଏ ଏକଥା ଶୁଣି ଅବଜ୍ଞାରେ ହସି ଉଡ଼େଇ ଦେବେ। ସୁଭଦା କାହାକୁ ଏ କଥା ବୁଝାଇବ ଯେ ଯିଏ ଆସି ବାରମ୍ବାର ତା ଉଆସ ଦ୍ୱାରରୁ ଫେରିଯାଇଛନ୍ତି, ସେ ତାର ହୃଦୟ ଭିତରେ ଆସନ ଜମାଇ କେତେ କାଳରୁ ବସିଛନ୍ତି ବୋଲି। ଆଉ ଥରେ ଚିଠିଟାକୁ ପଢ଼ିଲା ଶୁଭଦା। ଏଥର ଅକ୍ଷର ଚିହ୍ନା ଚିହ୍ନା, କଥାଗୁଡ଼ା ଯେମିତି ନିଜ ହୃଦୟ ଭିତରୁ ଭାସି ଆସୁଛି। ଲେଖାଥିଲା, ମା ଶୁଭଦା, ଜଗନ୍ନାଥଙ୍କ କୃପାରୁ ସର୍ବଶୁଭରେ ଥା। ତୋର ସବୁ ସୁଖବର, ତୋ ସ୍ୱାମୀଙ୍କର ଯଶ ଖ୍ୟାତି, ତୋ ପିଲାମାନଙ୍କର କୃତିତ୍ୱ ସବୁ ଖବର ମୁଁ ରଖିଛି ଆଉ ସୁଖୀ ହେଉଛି। ଏବେ ମୁଁ ଅକର୍ମଣ୍ୟ। ତଥାପି ଯାଇଥିଲି ଚାରି ଚାରି ଥର ଖାସ୍ ତତେ ଦେଖିବା ପାଇଁ। ଥରେ ତୁ ବାହାରକୁ ଯାଇଥିଲୁ, ଆଉ ଥରେ ଠାକୁର ପୂଜାରେ ବସିଥିଲୁ। ତା ପରଥରକ ବୈଠକ ଘରେ ଭଦ୍ରଲୋକମାନେ ଥିବାରୁ ତୁ ବ୍ୟସ୍ତ ଥିଲୁ। ଶେଷ ଥରକ ତୁ ଗାଧୁଆ ଘରେ ଥିଲୁ। ମୁଁ ଅପେକ୍ଷା କରିବାକୁ ପ୍ରସ୍ତୁତ ଥିଲି, ମାତ୍ର ତୋ ଲୋକମାନେ କହିଲେ, ଘର ସାମ୍ନାରୁ ହଟିଯାଅ, ସାହେବ ଆସିବେ, ଗସ୍ତରେ ଯାଇଛନ୍ତି 4 ଦିନ ହେବ, ଆଜି ଫେରିବେ। ବାହାର ପାଚେରୀର ଶେଷ ମୁଣ୍ଡରେ ଓଳିଏ ଠିଆ ହେଲି। ତୁ ପଦାକୁ ବାହାରିଲୁ ନାହିଁ। ତୋ ସ୍ୱାମୀ ଫେରିଲେ। ଭାରି ଦୟାବନ୍ତ ପୁରୁଷ। ମନଟା ଆକାଶ ଭଳି ଉଚ୍ଚ, ପୃଥିବୀ ଭଳି ଖୋଲା ଆଉ ଉଦାର। ମୋ ଉପରେ ଆଖି ପଡ଼ିବା ମାତ୍ରେ ଟିକେ ଅଟକିଗଲେ। ପକେଟରୁ ଟଙ୍କା ଦୁଇଟି କାଢ଼ି ବଢ଼େଇ ଦେଲେ। କହିଲେ, ନିଅ ବୁଢ଼ା, କେତେ ଖରାଟାରେ ଠିଆ ହେଇଛ କାହିଁକି? ଯାଅ ଏଥର। ମୋତେ ଭିକାରୀ ଭାବିଲ ବୋଲି ମୋର ଦୁଃଖ ହେଲାନି। ମୋର ରୂପ ଆଉ ଭେକ ତ ସେମିତି ହୋଇଛି। ବରଂ ଖୁସି ହେଲି ତାଙ୍କର ବଦାନ୍ୟତା ଦେଖି। ଟଙ୍କା ଦୁଇଟି ନେଲି, ନହେଲେ ସକାଳୁ ସକାଳୁ ସେ ମନ ଖରାପ କରିଥାନ୍ତେ। ସେ ଗଲା ପରେ ତାଙ୍କର କଲ୍ୟାଣ କାମନା କରି ଟଙ୍କା ଦୁଇଟି ଦେଇଦେଲି ରାସ୍ତାରେ ଯାଉଥିବା ଭିକାରୁଣୀ ବୁଢ଼ୀକୁ। ରାସ୍ତାରେ ଭିକାରୀଙ୍କର କୋଉ ଅଭାବ ଅଛି ଯେ? ତୋ ପାଖକୁ ଆସିଥିଲି ଗୋଟାଏ ଅତି ଜରୁରୀ କାମରେ। କେଉଁଦିନ ମରିଯିବି କିଏ କହିବ। ଗୋଟିଏ ଗୋଡ଼ ଜାଣ ମଶାଣିରେ ଦେଇସାରିଛି। ପୁଅ ବୋଲି ଗୋଟିଏ ଯେ ଆଇଏ ଫେଲ୍ ହୋଇ ପାଠରେ ଡୋରି ବାନ୍ଧିଲା, ଏବେ ବେକାର। ମୋର କିଛି ଉପାୟ ନାହିଁ। ତୁ ସାହାଯ୍ୟ କରିବୁ ଏଇ ଆଶାରେ ଆସିଥିଲି ଚାରିଥର। ଈଶ୍ୱରଙ୍କ ବରାଦ ନାହିଁ, କେମିତି ତୋ ସାଙ୍ଗରେ ଦେଖାହେବ? ଥରେ ଗାଁରୁ ଭୁବନେଶ୍ୱର ଯିବାରେ 15 ଟଙ୍କା ଖର୍ଚ୍ଚ। ମୋର ଶକ୍ତି ପାଉନାହିଁ, ସାମର୍ଥ୍ୟ କୁଳଉନାହିଁ। ତୁ ଉତ୍ତର ଦେଲେ ଯାହା କରିବି। ଅକର୍ମଣ୍ୟ ହେବାରୁ ତୋର ସାହାଯ୍ୟ ଲୋଡ଼ିଲି। କିଛି ଖରାପ ଭାବିବୁ ନାହିଁ। ଇତି ମାଷ୍ଟ୍ରେ। ସମୟର ଚକତଳେ ଘସରା ହୋଇଯାଇଥିବା ଅସ୍ପଷ୍ଟ ମୂର୍ତ୍ତିଟିଏ ଆଖି ଆଗରେ ସ୍ପଷ୍ଟ ହୋଇ ଦିଶୁଛି। ଚତୁର୍ଦ୍ଧା ମୂର୍ତ୍ତି ପରି ନିଦାପିଟା ଶ୍ୟାମଳ ବିଶାଳ ମୂର୍ତ୍ତିଟିଏ। ଗୋଲ ମୁଣ୍ଡ, ଚକା ହୋଇ ମୁହଁ, ବଡ଼ ବଡ଼ ଗଭୀର ଆଖି, ପୃଥୁଳ ଉଦର, ଖୁମ୍ବ ଭଳି ମଜବୁତ ଗୋଡ଼ ହାତ, କବାଟ ଭଳି ଚଉଡ଼ା ଜବର ପିଠି, ଖଇର ବୋଳରେ ନାଲି ପଡ଼ିଥିବା ପାନଖିଆ ଓଠ, ସବୁତକ ଏକାଠି ମିଶାଇଦେଲେ ସେ ହେବେ ନାରଣ ମାଷ୍ଟ୍ରେ। ଆଖି ବୁଜି ସେଇ ରୂପକୁ ମନେ ପକେଇଲେ ଦିଶିବ ଜଗନ୍ନାଥଙ୍କ ରୂପ। ମନରେ ଭୟ ନାହିଁ, ଭକ୍ତି ଭରିଯିବ, ଶ୍ରଦ୍ଧା ଉଛୁଳି ଉଠିବ। ପଦ୍ମାସନ ପକାଇଲା ଭଳି ଚଉତା ଚକା ପରି ସେ ବସନ୍ତି। ପାଖିକିଆ କରି ବାଁ ଜଙ୍ଘ ଉପରେ ଶୁଭଦାକୁ ବସାଇ ପାଠ ଆରମ୍ଭ କରିଥିଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖି ଅକ୍ଷର ଶିଖେଇଥିଲେ। କାହାଣୀ କହୁ କହୁ, ଗେଲ କରୁ କରୁ, କୁତୁ କୁତୁ କରି ହସାଇ ହସାଇ ନାରଣ ମାଷ୍ଟ୍ରେ ଚଗଲା ପିଲାଙ୍କୁ ପାଠ ପଢ଼ାନ୍ତି। ମଲା କାଉଚିଆ ସାପ ଭଳି ସରୁ ବେତଟିଏ ନିର୍ଜୀବ ହୋଇ ପଡ଼ିଥାଏ ଦୂରେଇ କରି। କେବେ ଦରକାରରେ ଆସେ ନାହିଁ। ପିଲାଏ ନାରଣ ମାଷ୍ଟରଙ୍କୁ ଭୟ କରନ୍ତି ନାହିଁ, ଭଲ ପାଆନ୍ତି, ଅବଜ୍ଞା କରନ୍ତି ନାହିଁ, ସମ୍ମାନ କରନ୍ତି। ସ୍କୁଲ ରେଜିଷ୍ଟରରେ ନାଁ ଲେଖା ହେଲା ବେଳକୁ ଶୁଭଲକ୍ଷ୍ମୀ ପରିବର୍ତ୍ତେ ଶୁଭଦା ଲେଖିଥିଲେ ନାରଣ ମାଷ୍ଟ୍ରେ। କହିଥିଲେ, ଆମର ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନି ଅକ୍ଷର ଶୁଭ। ଶୁଭଦା ଖାଲି ଲକ୍ଷ୍ମୀ ହେବ ନାହିଁ, ସରସ୍ୱତୀ ବି ହେବ। ସମସ୍ତଙ୍କ ପାଇଁ ଶୁଭଦାୟିନୀ ହେବ। ବାପା ଖୁସି ହୋଇଥିଲେ। ସେଇଦିନୁ ସେ ହେଲା ଶୁଭଲକ୍ଷ୍ମୀ ପରିବର୍ତ୍ତେ ଶୁଭଦା। ବଡ଼ ହେଲା ପରେ ଶୁଭଲକ୍ଷ୍ମୀ ଅପେକ୍ଷା ଶୁଭଦା ନାଁଟି ତାକୁ ଭଲ ଲାଗିଥିଲା। ସ୍କୁଲ ଖାତାରେ ନାଁ ଲେଖା ହେଲା ବେଳେ ଜାତକରେ ଲେଖାଥିବା ଅଧିକାଂଶ ନାଁ ନାରଣ ମାଷ୍ଟରଙ୍କ କଲମରେ ବଦଳିଯାଏ। ବଡ଼ ହେବା ପରେ ସେଇ ନାଁଟି ସବୁ ପିଲାଙ୍କୁ ଭଲ ଲାଗେ, ଯେମିତି ଭଲ ଲାଗନ୍ତି ନାରଣ ମାଷ୍ଟ୍ରେ ଅନ୍ୟ ମାଷ୍ଟରଙ୍କ ଠାରୁ। ଶୁଭଦା ବାପାଙ୍କର ଗେହ୍ଲା ଝିଅ। ଆଦର ସୋହାଗ ନ ମିଳିଲେ ସେ କାହାରି ବଶ ହେବା ନୁହେଁ। ବୋଉ ଯଦି କେବେ ରାଗରେ ଗୋଟାଏ ମାଡ଼ ଦେଇଥିବ, ବାପା ଘରକୁ ଆସିବା ଯାଏଁ ଲହରେଇ ଲହରେଇ କୋହଟାକୁ ଲମ୍ବେଇ ରଖିଥିବ ସୁଭଦା। ବାପାଙ୍କୁ ଦେଖିଲେ କଞ୍ଚା ଅମୃତଭଣ୍ଡାରେ ଟେକା ମାଡ଼ ବାଜିଲା ଭଳି ଶୁଖି ଯାଇଥିବା ଲୁହଧାର ପୁଣି ଥରେ ଝରଝର ଝରିଯିବ। ଭୁଲି ହେଇଯାଇଥିବା ମାଡ଼ର କଷ୍ଟଟା ଲଙ୍କା ମରିଚ ବାଟିଥିବା ହାତ ପରି ପୁଣି ଥରେ ରୁଗ୍ ରୁଗ୍ ହୋଇ ପୋଡ଼ି ଉଠିବ। ବାପା ତାର ପିଠି ଆଉଁସି ଦେବେ। ବିନା କାରଣରେ ସୁନା ଝିଅଟାକୁ କାହିଁକି ମାଡ଼ଗାଳି ଦିଅ ବୋଲି ବୋଉ ଉପରେ ଟିକେ କୃତ୍ରିମ ରୋଷ ପ୍ରକାଶ କରିବେ। ବାସ୍, ସୁଭଦା ନିଆଁରେ ପାଣି ପଡ଼ିଲା ପରି ଥପ୍ କରି କାନ୍ଦ ବନ୍ଦ କରିବ। ଓଠରେ ହସର ବିଜୁଳି ଖେଳାଉ ଖେଳାଉ ବୋଉ କାନିରେ ମୁହଁ ଲୁଚାଇବ। କହିବ, ବୋଉ, ବାପା ତୋତେ ମିଛଟାରେ ଗାଳି ଦିଅନ୍ତି କାହିଁକି ଯେ ତୁ ଜମାରୁ ମନ ଦୁଃଖ କରିବୁନି, ମୋ ସୁନା ବୋଉଟା ପରା। ସୁଭଦା ଏମିତି କାହାରି କଡ଼ା କଥା ପଦେ ସହିବନି, ଆଉ କାହା ମନରେ ଦୁଃଖ ଦେବା କଥା ବରଦାସ୍ତ କରିବନି। ରଙ୍ଗଣୀ ଫୁଲ ଭଳି ଲହୁଣୀ ମନଟିଏ, ଛୁଇଁଦେଲେ ଦାଗ ପଡ଼ିଯାଏ। ନାରାୟଣ ମାଷ୍ଟର ସେ କଥା ଜାଣନ୍ତି। ନାଲି ଆଖି ଦେଖାଇ ସୁଭଦାଠାରୁ ପାଠ ଆଦାୟ କରି ହୁଏନା, କାରଣ କାନ୍ଦି କାନ୍ଦି ସୁଭଦାର ଆଖି ଦୁଇଟା ମାଷ୍ଟରଙ୍କ ଆଖିଠୁ ବେଶୀ ନାଲି ପଡ଼ିଯାଏ। ପିଠି ଥାପୁଡ଼େଇ ସାବାସ କହିଦେଲେ ସୁଭଦା ପାଠ ତ ପଢ଼େ ନାହିଁ, ପିଇଯାଏ। ମାଷ୍ଟ୍ରେ ପିଲାଙ୍କର ନାଡ଼ି ନକ୍ଷତ୍ର ଦେଖି ପାଠ ପଢ଼ାନ୍ତି। କୋଉ ଔଷଧ କାହାକୁ କାଟୁ କରେ, କୋଉ ମନ୍ତ୍ରରେ କିଏ ବଶ ହୁଏ, ସେ କଥା ନାରାୟଣ ମାଷ୍ଟ୍ରେ ଦୈବ ବିଧାତା ଭଳି ଜାଣନ୍ତି କେମିତି କେଜାଣି। ସୁଭଦା ତୁଚ୍ଛା ଡରକୁଳିଟାଏ। ଅଚିହ୍ନା ମଣିଷ, ଚିହ୍ନା ଗାଁ, ରାସ୍ତା, କୁକୁର, ମାଙ୍କଡ଼, ମଶାଣି ବିଲ, ନାଳ ଉପରେ କାଠପୋଲ, ଟାଇଁ ଟାଇଁ ଖରା ଆଉ ଝାମ୍ପୁଲା ଗଛ ତଳର ଅନ୍ଧାରିଆ ଛାଇ ସମସ୍ତେ ତାକୁ ଡରାନ୍ତି। ସକାଳୁଆ ସ୍କୁଲ ଛୁଟି ହେଲେ ତାକୁ ଡର ନ ମାଡ଼ୁଥିବା ରାସ୍ତା ଯାଏଁ ବଳାଇ ଦେବା ପାଇଁ ନାରାୟଣ ମାଷ୍ଟ୍ରେ କିଛି ବାଟ ତା ସଙ୍ଗେ ସଙ୍ଗେ ଚାଲି ଚାଲି ଆସନ୍ତି। ସ୍କୁଲ ପାଖକୁ ଲାଗି ବୁଢ଼ା ପୀରଙ୍କ ଆସ୍ଥାନ। ଝଙ୍କା ବରଗଛରେ ଛନ୍ଦାଛନ୍ଦି ଓହଳ ସବୁ ବ୍ରହ୍ମ ରାକ୍ଷସର ହାତ ଭଳି ତଳକୁ ଲମ୍ବି ଆସିଥାନ୍ତି, ସତେକି ଧରିତ୍ରୀର ଅନ୍ତ ବିଦାରିବା ପାଇଁ। ଗଛ ଆଗରୁ ମେଳା ମେଳା ମାଙ୍କଡ଼ ଓହ୍ଲାଇ ଆସି ଖିଙ୍କାରି ଗୋଡ଼େଇ ବାଟ ଜଗନ୍ତି ରାସ୍ତା ମଝିରେ। ପୀର ସାହେବଙ୍କ ଦୁଇ କଡ଼ ରାସ୍ତା ତଳକୁ ମୁସଲମାନ କବରଖାନା। ଏତିକି ରାସ୍ତା ସୁଭଦାକୁ ଯମପୁରୀ ଭଳି ଭୟାବହ ଲାଗେ। କାରଣ ନାରାୟଣ ମାଷ୍ଟର ସୁଭଦାର ହାତ ଧରି ମଜା ଗପଟିଏ କହି କହି ସେତିକି ରାସ୍ତା ପାର ହେଇଯାଆନ୍ତି। ତାପରେ ଡାକ୍ତରଖାନା। ସେଠି ମଧ୍ୟ ଦିନ ଦ୍ୱିପହରରେ ଡର ସୁବୋଧର ବାଟ ଜଗେ। ଶବ ଓ ରୋଗୀମାନଙ୍କ କଥା ଠିକ୍ ସେଇଠି ମନେ ପଡ଼େ ଏବଂ ସୁଭଦାର ସେମାନଙ୍କୁ ପ୍ରାଣେ ଡର। ଡାକ୍ତରଖାନା ପାରି ହେଲେ ନାଳବନ୍ଧ ପର୍ଯ୍ୟନ୍ତ ସଳଖ ରାସ୍ତାର ଦୁଇ କଡ଼କୁ ଲାଗି ଢେଉ ଢେଉକା ସବୁଜ ଧାନକ୍ଷେତ। ସିଏ ବି ଡରାଏ ସୁଭଦାକୁ। ସବୁଜ ଢେଉ ସବୁ ହାତ ବଢ଼ାଇ ସୁଭଦାର କୁନି କୁନି ପାଦ ଦୁଇଟାକୁ ଯଦି କିଆରି ଭିତରକୁ ଟାଣି ନେବେ, ଆଉ ଯଦି ସେଠି ଥିବେ ବେଙ୍ଗ, କଙ୍କଡ଼ା କି କୁମ୍ଭୀର ଛୁଆ, ସୁଭଦା କ'ଣ କରିବ? ନାରାୟଣ ମାଷ୍ଟର ଖାଲି ପାଦରେ ତାତିଲା ବାଲି ଉପରେ ଡଗଡଗ ପାଦ ପକାଉ ପକାଉ କୁହନ୍ତି, ଚାଲ, ନାଳବନ୍ଧ ଉଠେଇ ଦେଇ ଆସିବି। ନାଳବନ୍ଧକୁ ଉଠିଗଲେ ସୁଭଦା ସାହସ ଫେରିପାଏ। କାଠ ପୋଲ ସେପଟେ ଗାଁର ସେତେବେଳକାର ଛୋଟ ବଜାରଟି ବୁଢ଼ୀ ମାର କୋଳ ପରି ଭାରି ନିର୍ଭୟ ଲାଗେ। ମାତ୍ର ପୋଲ ପାରି ହେଲେ ତ ଯାଇ ବଜାର ଆସିବ। ନାରାୟଣ ମାଷ୍ଟ୍ରେ ହାତ ଧରି ଧରି ଦଦରା କାଠପୋଲ ପାରି କରେଇ ଦିଅନ୍ତି। ପୋଲ ପାରି ହେଲେ ସୁଭଦା କହେ, ମାଷ୍ଟ୍ରେ, ମୁଁ ଏଥର ଚାଲିଯିବି, ଘର ଦିଶିଲାଣି, ଆଉ ଡର ନାହିଁ। ନାରାୟଣ ମାଷ୍ଟ୍ରେ ସେମିତି ଚାଲୁ ଚାଲୁ ମୁଣ୍ଡ ମାଡ଼ି କହନ୍ତି, ଉହୁଁ, ବଜାରଟା ପାର କରେଇଦିଏ। ଗାଡ଼ି ମଟର ଦିନକୁ ତିନିଥର ଯା ଆସ କରୁଛି ତ, କାଳେ ଗୋଟାଏ ଆସିଯିବ ଅବିକା। ସୁଭଦା ଜାଣେ, ନାରାୟଣ ମାଷ୍ଟ୍ରେ ବି ଜାଣନ୍ତି, ଦିନକୁ ତିନିଥର ମାତ୍ର ଯା ଆସ କରୁଥିବା ଗାଡ଼ି ମଟର ସେ ସମୟରେ ହଠାତ୍ କିନି ଆସେ ନାହିଁ କି ଯାଏ ନାହିଁ। ତାର ଗୋଟାଏ ନିର୍ଦ୍ଦିଷ୍ଟ ବେଳ ଅଛି। ତଥାପି ନାରାୟଣ ମାଷ୍ଟ୍ରେ ତା ସାଙ୍ଗେ ବଜାର ପାରି ହେବା ପର୍ଯ୍ୟନ୍ତ ଆସନ୍ତି। ସୁଭଦାର ଘର ଚାରିପଟେ ବୁଲିଥିବା ବିରାଟ ହତାଟା ବଜାର ଶେଷକୁ ଲାଗିଛି। ସେଇଠି ଫାଟକ ପାଖରେ ଠିଆ ହୁଅନ୍ତି ନାରାୟଣ ମାଷ୍ଟ୍ରେ। କହନ୍ତି, ଯା, ଏଥର ଚାଲିଯା। ଫାଟକ ପାଖରୁ ଘର ପର୍ଯ୍ୟନ୍ତ ସଳଖ ରାସ୍ତାରେ ସୁଭଦା ଏଥର ଗୋଟିଏ ଗୋଟିଏ ଚାଲେ। ତାର ଇଚ୍ଛା ହୁଏ ସେ ମାଷ୍ଟରଙ୍କୁ ଘର ପର୍ଯ୍ୟନ୍ତ ଡାକନ୍ତା, ଆଉ ତା ବୋଉ ମାଷ୍ଟରଙ୍କୁ ଦହି ସରବତ ଦିଅନ୍ତା, ନହେଲେ ବାଧ୍ୟ କରି ଖାଇବାକୁ ଦେଇ ଛାଡ଼ନ୍ତା।
କିନ୍ତୁ ସେ ଜାଣେ, ନାରାୟଣ ମାଷ୍ଟ୍ରେ ଗାଧୋଇବେ, ଠାକୁର ପୂଜା କରିବେ, ତେବେ ଯାଇ ଖାଇବେ। ସକାଳୁ ଅଗାଧୁଆରେ ଚା ପାନ ଛଡ଼ା ସେ ଆଉ କିଛି ଖାଆନ୍ତି ନାହିଁ। ସୁଭଦା ଘରେ ପଶିବା ଯାଏଁ ନାରାୟଣ ମାଷ୍ଟ୍ରେ ଖରାଟାରେ ସେମିତି ଠିଆ ହୋଇଥାନ୍ତି। ସୁଭଦା ଖାଇ ବସିଲା ବେଳେ ଭାବେ, ନାରାୟଣ ମାଷ୍ଟ୍ରେ ଅଗାଧୁଆ ଅଖିଆ ତା ପାଇଁ ପ୍ରତିଦିନ ଖରାରେ ଏତକ ବାଟ ଚାଲନ୍ତି କେଉଁ ଆଶାରେ? ନାରାୟଣ ମାଷ୍ଟ୍ରେ ଦିନେ କେବେ ମୁହଁ ଖୋଲି ନିଜର ଅଭାବ ଅସୁବିଧା କଥା କୋଉ ଅଭିଭାବକଙ୍କ ପାଖରେ କହନ୍ତି ନାହିଁ। ପାଠରେ ପଛୁଆ ପିଲାଙ୍କୁ ଛୁଟି ପରେ ଘଣ୍ଟାଏ ଅଧିକା ପାଠ ପଢ଼ାନ୍ତି ବୋଲି ବାପା ମାଆଙ୍କଠାରୁ ସେଥିପାଇଁ ଟ୍ୟୁସନ୍ ବାବଦ ଦରମା ନିଅନ୍ତି ନାହିଁ। ନିଜ ଇଚ୍ଛାରେ ସେ ବିଦ୍ୟାଦାନ କରନ୍ତି, ସ୍ନେହ ଦାନ କରନ୍ତି। ତାର ମୂଲ୍ୟ କ'ଣ ଏତେ କମ୍ ଯେ ସେ ହାତ ପତାଇ ନେବେ? ନାରାୟଣ ମାଷ୍ଟର ସବୁବେଳେ କହନ୍ତି, ତୋ ବାପା ମା ତୋତେ ଲକ୍ଷ୍ମୀ ଠାକୁରାଣୀ ଭାବେ ସ୍ଥାପନା କରିବା ପାଇଁ ଚାହାନ୍ତି। ମୁଁ କିନ୍ତୁ ତୋତେ ସରସ୍ୱତୀ ଭାବରେ ଦେଖିବାକୁ ଚାହେଁ। ପାଠରେ ମନ ଦେଲେ ତୁ ସରସ୍ୱତୀ ହେଇ ବାହାରିବୁ, ଆମ ଅଞ୍ଚଳର ନାମ ରଖିବୁ। ଅଧ୍ୟାପିକା ସୁଭଦା ଆଜି ଯାହା ହୋଇପାରିଛି, ଯେଉଁଠି ପହଞ୍ଚି ପାରିଛି, ସେଥିରେ ନାରାୟଣ ମାଷ୍ଟରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯେ ରହିଛି, ଏ କଥା ସୁଭଦା ମନେ ମନେ ଉପଲବ୍ଧି କରେ। ନାରାୟଣ ମାଷ୍ଟରଙ୍କ କୋଳରେ ବସି ପାଠ ପଢ଼ୁଥିବା ଅତୀତକୁ ସ୍ମରଣ କଲେ ନାରାୟଣ ମାଷ୍ଟରଙ୍କ ମୁହଁଟା ଜଗନ୍ନାଥଙ୍କ ମୁହଁ ଭଳି ତା ମନରେ ଭାସି ଉଠେ। ସୁଭଦା ଭକ୍ତିପୂତ ହୃଦୟରେ ପ୍ରଣାମ ଜଣାଏ। ସେ ଭାବେ ଜଗନ୍ନାଥଙ୍କୁ ପ୍ରଣାମ କଲେ ନାରାୟଣ ମାଷ୍ଟର ହିଁ ପାଆନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର କଥାଟି ନାରାୟଣ ମାଷ୍ଟରଙ୍କ ପାଇଁ ହିଁ ଯେମିତି ଲେଖା ହୋଇଥିଲା। ସେଇ ନାରାୟଣ ମାଷ୍ଟର ତା ଦ୍ୱାରକୁ କି ସାହାଯ୍ୟ ପାଇଁ ଚାରି ଚାରିଥର ଆସି ଲେଉଟିଲେ। ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ ପାଇଁ ସୁଭଦା ପାଖରେ ବନ୍ଧୁବାନ୍ଧବ ଚିହ୍ନା ଜଣା ଆସି ପହଞ୍ଚି ଯିବା କିଛି ବିଚିତ୍ର କଥା ନୁହେଁ। ପରସ୍ପରର ସାହାଯ୍ୟ ଓ ସହଯୋଗରେ ଏ ସଂସାର ଚଳେ। ବେଳ ପଡ଼ିଲେ ସୁଭଦା ମଧ୍ୟ କାହାଠାରୁ କଥା ପଦକରେ ହେଲେ ବି ସାହାଯ୍ୟ ଲୋଡ଼େ। କିନ୍ତୁ ନାରାୟଣ ମାଷ୍ଟର ସାହାଯ୍ୟ ପାଇଁ ଏ ବୟସରେ ଗାଁରୁ ଚାରିଥର ଭୁବନେଶ୍ୱର ଆସି ସୁଭଦା ପାଖରେ ହାତ ପାତିବା ଯେତିକି ବିସ୍ମୟକର, ସେତିକି ବ୍ୟଥାଦାୟକ। ବୋଧହୁଏ ଅଭାବରୁ ସ୍ୱଭାବ ନଷ୍ଟ କଥା ସତ। ନାରାୟଣ ମାଷ୍ଟର ବୃଦ୍ଧ, ବହୁ ଦିନରୁ ଉପାର୍ଜନହୀନ, ପୁଅ ଅପଦାର୍ଥ, ବେକାର। ନାରାୟଣ ମାଷ୍ଟରଙ୍କ ଉପରେ ବୋଝ। ବୋଧହୁଏ ପୁଅକୁ ଚାକିରିଟିଏ କରାଇଦେବା କିମ୍ବା କିଛି ଟଙ୍କା ଧାର ଦେଇ ପୁଅକୁ କିଛି ବ୍ୟବସାୟରେ ଲଗାଇଦେବା ତାଙ୍କର ଉଦ୍ଦେଶ୍ୟ। ନିଜର ଶକ୍ତି ସାମର୍ଥ୍ୟ ଭିତରର କଥା ହେଲେ ଏ ପ୍ରକାର ସାହାଯ୍ୟ ଅଳ୍ପ ବହୁତ କରିଛି ସୁଭଦା। ଏ ସଂକ୍ରାନ୍ତରେ ସୁଭଦାର ବନ୍ଧୁ ଯେତିକି, ତାଠୁ ଶତ୍ରୁ ବେଶୀ। କାରଣ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରି ହୁଏନା। ଶକ୍ତି ଭିତର କଥା ହେଲେ ଅନ୍ୟକୁ ଯଥାସାଧ୍ୟ ସାହାଯ୍ୟ କରିବା ଆନ୍ତରିକ ମନୋବୃତ୍ତି ସୁଭଦାର ମାତୃଦତ୍ତ ଗୁଣ। ସେଥିପାଇଁ ନିଜେ ବେଶ ଅସୁବିଧାର ସମ୍ମୁଖୀନ ବି ହୁଏ ବେଳେବେଳେ। ଆଜିକାଲି ସୁଭଦା ବି ଅନ୍ୟକୁ ସାହାଯ୍ୟ କରିବା ପାଇଁ ଦୋଦପାଞ୍ଚ ହୁଏ। ସ୍ୱାମୀ ଓ ପିଲାମାନେ ତ ସୁଭଦା ଉପରେ କେବଳ ଏଥିପାଇଁ ନାରାଜ। ବିକଳ ହୋଇ ସୁଭଦା ଭାବିଲା, ଆହା, ନାରାୟଣ ମାଷ୍ଟର ତା ପାଖରେ ସାହାଯ୍ୟ ପ୍ରାର୍ଥୀ ହୋଇ କାହିଁକି ନିଜକୁ ଛୋଟ କରିଦେଲେ? ଆଜିକାଲି ସାହାଯ୍ୟ ପାଇଁ ଘରକୁ କିଏ ଆସିଲେ ସମସ୍ତଙ୍କର, ଏପରିକି ସୁଭଦାର ମଧ୍ୟ ତା ପ୍ରତି ମନ ଊଣା ହୋଇଯାଏ। ଯିଏ ସାହାଯ୍ୟ ପାଏ ସେଇ ତ ସୁଭଦାର ନିନ୍ଦୁକ ଓ ବେଳ ପଡ଼ିଲେ ଶତ୍ରୁ ହୋଇଯାଏ। ସେପରି ଅସୁବିଧାରେ ନ ପଡ଼ିଲେ ନାରାୟଣ ମାଷ୍ଟ୍ରେ କାହାରି ପାଖରେ ହାତ ପାତିବା ଲୋକ ନୁହନ୍ତି। ସୁଭଦା ଭାରି ଛଟପଟ ହେଲା। ତାଙ୍କ ସାଙ୍ଗେ ଦେଖା ହେଲାନି ବୋଲି ବିରକ୍ତ ହୋଇ ସମସ୍ତଙ୍କୁ ଗାଳିଦେଲା। ଶେଷକୁ ବୁଝାପଡ଼ିଲା ସାନ ପୁଅ ହିଁ ତାଙ୍କୁ ଫେରାଇ ଦେଇଛି। ତାର ବା ଦୋଷ କ'ଣ? ସେଦିନ ସୁଭଦା ଗାଧୁଆ ଘରେ ପଶି ପାଣି ପାଇପ୍ ଖୋଲିଛି ତ ସାନ ପୁଅ କବାଟ ବାଡ଼େଇ ଡାକିଲା, ମା, କିଏ ଜଣେ ଖୋଜୁଛି। କିଏ? ପାଣି ପଡ଼ିବା ଶବ୍ଦକୁ ଟପେଇ ଚଢ଼ା ଗଳାରେ ସୁଭଦା ଉତ୍ତର ଦେଲା, ଜାଣିନି। ପୁଅ ଆହୁରି ଜୋରରେ ଲେଉଟ ଜବାବ ହାଙ୍କିଲା। ସୁଭଦା ଚିଡ଼ିଯାଇ ପାଟିକଲା, ପଚାରି ବୁଝ କିଏ, କ'ଣ ଦରକାର ମୋ ପାଖରେ? ପୁଅ ବିରକ୍ତ ହୋଇ କହିଲା, ପଚାରିଲେ କହୁଛନ୍ତି ମାଙ୍କୁ ଡାକ। ତୁ ପିଲା ଲୋକ, ମୁଁ କିଏ ବୋଲି କ'ଣ ବୁଝିବୁ? ସୁଭଦା ମୁହଁରେ ସାବୁନ ଲଗାଉ ଲଗାଉ ଆଖିରେ ସାବୁନ ପଶିଗଲା। ଆଖି ଯେତିକି ପୋଡ଼ି ଉଠିଲା, ସୁଭଦା ସେତିକି ଚିଡ଼ି ଉଠି ଭାବିଲା, ସକାଳୁ ସକାଳୁ ନିଶ୍ଚୟ ହିତଶତ୍ରୁ କେହି ପହଞ୍ଚିଗଲେଣି। ଏମିତି ଉତ୍ତର ତ ସେଇମାନେ ଦିଅନ୍ତି। ସୁଭଦା ଭିତରୁ ଥାଇ ପଚାରିଲା, କ'ଣ ଜଣେ ଭଦ୍ରଲୋକ? ନା ନା, ଏମିତି ଜଣେ ୟାଡ଼ୁ ସିଆଡ଼ୁ ଲୋକ ହୋଇଥିବେ, ଭଦ୍ରଲୋକ ଆଦୌ ନୁହେଁ।
ପୁଅ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା। ସୁଭଦା ଏଥର ବିରକ୍ତିରେ ଚିଲେଇ ଉଠି କହିଲା, ତେବେ ତ ସିଧା କହିଦେବୁ, ମା ଗାଧୁଆ ଘରେ, ଡେରି ହେବ, ପରେ ଆସନ୍ତୁ। ମୋତେ ବିରକ୍ତ କରୁଛୁ କାହିଁକି? ମଣିଷ ଛୁଟି ଦିନରେ ଟିକେ ଗାଧୋଇ ବି ପାରିବନି। ଥରେ ତ କହିଛି, ଯଦି ଭଦ୍ରଲୋକ ତେବେ ଡ୍ରଇଂ ରୁମ୍ରେ ବସାଅ, ନାଇଁ ତ ଗେଟ୍ ପାଖରୁ ବିଦା କରିଦିଅ। ସୁଭଦା ଜୋରରେ ପାଣି ପାଇପ୍ ଖୋଲିଦେଲା ଏବଂ ମୁଣ୍ଡଟାକୁ ଥଣ୍ଡା କରିବା ପର୍ଯ୍ୟନ୍ତ ମୁଣ୍ଡ ଧୋଇଲା। ସାନ ପୁଅ ଗେଟ୍ ବାହାରୁ ବୁଢ଼ାଟାକୁ ଘଉଡ଼େଇ ଦେଲା। ସବୁ ଶୁଣି ସୁଭଦା ଚାପା ବିରକ୍ତିରେ ଗୁମୁରି ଗୁମୁରି କହିଲା, ପିଲାଗୁଡ଼ା ପାଠଶାଠ ପଢ଼ିଲ, ତେବେ ବି ଜାଣିପାରିଲନି ଭଦ୍ରଲୋକ କିଏ? ହୁଁ, ନାରଣ ମାଷ୍ଟର ଯଦି ଭଦ୍ରଲୋକ ନୁହନ୍ତି, ତେବେ ସଂସାରରେ ଆଉ କେହି ଭଦ୍ରଲୋକ ହୋଇପାରିବେନି। ସାନ ପୁଅ ମାଆକୁ କିଛି ନ କହି ଭାବୁଥାଏ, ଭଦ୍ରଲୋକ କିଏ ତମେ ଚିହ୍ନିଛ? ତମେ ପରା ଯେଉଁମାନଙ୍କୁ ଭଦ୍ରଲୋକ ଭାବି ବୈଠକ ଘରେ ବସାଅ, ସମସ୍ତେ କିଛି ନା କିଛି ନୀତି ବିରୁଦ୍ଧ କାମ ପାଇଁ ବୈଠକ ଘରେ ଅପେକ୍ଷା କରିଥାନ୍ତି। କିଏ ଆସିଥାଏ ଅଧ୍ୟାପିକା ସୁଭଦା ପାଖକୁ ପୁଅ ଝିଅ ସମ୍ପର୍କୀୟ ପରୀକ୍ଷାର୍ଥୀଙ୍କ ରୋଲ ନମ୍ବର ଧରି ପରୀକ୍ଷାରେ ନମ୍ବର ବଢ଼ାଇବା ପାଇଁ। କିଏ ଆସିଥାଏ ବାପାଙ୍କୁ ତୋଷାମତ କରି କିଛି ଅନୁଚିତ ଫାଇଦା ଉଠାଇବା ପାଇଁ। ସମସ୍ତେ କୌଣସି ନା କୌଣସି ଭାବେ ଦୁର୍ନୀତିଗ୍ରସ୍ତ ମୁଖାପିନ୍ଧା ମଣିଷ, ଅଭଦ୍ର ହିଁ କୁହାଯାଆନ୍ତା ସେମାନଙ୍କୁ। ପ୍ରକାଶ୍ୟରେ ସେ ପଚାରିଲା, କେମିତି ଜାଣିବି କିଏ ଭଦ୍ରଲୋକ? ପୋଷାକରୁ ଦଦରା ବୁଢ଼ାଟା ଏକବାରେ ଅପରିଚ୍ଛନ୍ନ, ବୈଠକ ଘରେ ପାଦ ପକାଇବାର କଥା ବି ନୁହେଁ। ବିକଳ ହୋଇ ସୁଭଦା ଭାବୁଥାଏ, ସତରେ ଭଦ୍ରଲୋକ କିଏ? କ'ଣ ତାର ସଂଜ୍ଞା? ପୁଅକୁ ସେ କ'ଣ ବୁଝାଇବ? କେମିତି ବୁଝାଇବ ଯେ ତାଙ୍କର ପାଦଧୂଳି ତା ବୈଠକ ଘରେ ପଡ଼ିଥିଲେ ବହୁ ପାପର ପ୍ରକ୍ଷାଳନ ହୋଇଯାଇଥାନ୍ତା ବୋଲି। ନାରଣ ମାଷ୍ଟରଙ୍କ ପ୍ରତି ସମସ୍ତ ଭକ୍ତି ଓ ଶ୍ରଦ୍ଧା ସତ୍ତ୍ୱେ ତଥାପି ଘୃଣ ପୋକଟିଏ ସନ୍ତର୍ପଣରେ ନାରଣ ମାଷ୍ଟରଙ୍କ ପାଇଁ ମନର ନିର୍ମଳ ଭାବନାକୁ ଖୁଟଖୁଟ କରି କାଟୁଥାଏ। ନାରଣ ମାଷ୍ଟର ବି ଅନ୍ୟ ସମସ୍ତଙ୍କ ପରି ସାହାଯ୍ୟ ମାଗିଲେ। ସାହାଯ୍ୟର ପରିମାଣ ଯଦି ତା ଶକ୍ତି ବାହାର ହୁଏ, ତେବେ ସେ ବି ଶତ୍ରୁ ହୋଇଯିବେ, ଆଉ ସୁଭଦାର ସେ ଅକଲ୍ୟାଣ କରିବେ। କ'ଣ ଉତ୍ତର ଦେବ ଭାବୁ ଭାବୁ ନାରଣ ମାଷ୍ଟରଙ୍କ ଚିଠିର ଉତ୍ତର ଦେଇପାରିଲାନି ସୁଭଦା। ସାହାଯ୍ୟ ଦେବାକୁ ପ୍ରତିଶ୍ରୁତି ଦେଇ ଯଦି ସେଥିରେ ଅକ୍ଷମ ହୁଏ? ନାରଣ ମାଷ୍ଟର ରାମା ଦାମା ଯେ କେହି ନୁହନ୍ତି ଯେ ତାଙ୍କ ପାଖରେ ସହଜରେ ମିଥ୍ୟା ପ୍ରତିଶ୍ରୁତି ଦେଇହେବ ଏବଂ ସେଥିପାଇଁ କିଛି ଗ୍ଲାନି ବି ଆସିବନି ମନରେ। ଯଦି ତାଙ୍କୁ ପ୍ରତିଶ୍ରୁତି ନ ଦେବ, ତେବେ ଚିଠିରେ କ'ଣ ବା ଲେଖିବ? କିଏ ଜାଣେ ନାରଣ ମାଷ୍ଟ୍ରେ ତାଠୁ କେତେ ବେଶୀ ଆଶା କରନ୍ତି। ଫେରିବାଲା ସଙ୍ଗେ ଦରକଷା ଭଳି 25 ମାଗିଲେ 5 ମିଳେ ନୀତିରେ ଆଜିକାଲି ସାହାଯ୍ୟ ବି ମଗାଯାଏ। ନାରଣ ମାଷ୍ଟ୍ରେ ସେମିତି ଗୋଟିଏ ବେଓଜିଆ ସାହାଯ୍ୟ ପାଇଁ ହାତ ପତାଇ ନାହାନ୍ତି ତ? କିଏ ଜାଣେ, ଆଜିକାଲି ତାଙ୍କର ଅବସ୍ଥା ତ ଅତି ଶୋଚନୀୟ। ସୁଭଦା ଶୁଣିଛି, ପଥ୍ୟ ତ ଦୂରର କଥା, ନିୟମିତ ଖାଦ୍ୟ ବି ଜୁଟେ ନାହିଁ। କ'ଣ ଲେଖିବ ଭାବୁ ଭାବୁ ସୁଭଦା ଅନେକ ଦିନ ଚୁପ୍ ରହିଗଲା। ହଠାତ୍ ଦିନେ ରେଜିଷ୍ଟ୍ରି ଡାକରେ ଚିଠିଟିଏ ଆସିଲା ନାରଣ ମାଷ୍ଟରଙ୍କଠାରୁ। ସ୍ୱାମୀ ଏବଂ ପିଲାଏ ଛିଗୁଲେଇଲେ, ଆସିଗଲା ପରୱାନା। କାଳେ ସାହାଯ୍ୟ ପାଇଁ ଆବେଦନ ପତ୍ରଟି ହଜିଯିବ ବୋଲି ଏଥର ରେଜିଷ୍ଟ୍ରି ଡାକରେ ଆସିଛି, ଆଉ ଫାଙ୍କି ଦେବାର ଜୁ ନାହିଁ। ଯେତେ ହେଲେ ହାତ ଧରି ଅକ୍ଷର ଆରମ୍ଭ କରିଥିଲେ ତ, ଗୁରୁଦକ୍ଷିଣାର ପରିମାଣଟା କେତେ ଖୋଲି ଦେଖ ଆଗ। ସୁଭଦାର ମୁହଁ ଦୁଃଖ ଓ ଗ୍ଲାନିରେ ରଙ୍ଗା ପଡ଼ିଗଲା। ଉତ୍କଣ୍ଠାରେ ସେ ଚିଠିଟି ଖୋଲିଲା। ଚିଠିଟି ପଢ଼ି ସ୍ତବ୍ଧ ହୋଇଗଲା। ତାର ଶିକ୍ଷା, ସଭ୍ୟତା, ସାମାଜିକ ସମ୍ମାନ, ଧନ ଦୌଲତ, ଷ୍ଟାଟସ୍ ସବୁକିଛି ଖଣ୍ଡିଏ ମାତ୍ର ଚିଠିରେ ଭୁଲୁଣ୍ଠିତ ହୋଇଗଲା। ଚିଠିଟି ନାରଣ ମାଷ୍ଟର ନୁହନ୍ତି, ତାଙ୍କ ପୁଅ ନବୀନ ଲେଖିଥିଲା। ପୂଜନୀୟା ଅପା, 15 ଦିନ ତଳେ ବାପାଙ୍କର ଦେହାନ୍ତ ହୋଇଗଲା। ମୃତ୍ୟୁ ପର୍ଯ୍ୟନ୍ତ ତୁମକୁ ସେ ଖୋଜୁଥିଲେ। ତାଙ୍କର ଆଶା ଥିଲା ସେ ତମ ଦୁଆରୁ ଚାରିଥର ଫେରିଛନ୍ତି ଶୁଣି ନିଶ୍ଚୟ ତାଙ୍କୁ ଦେଖା କରିବାକୁ ଥରେ ହେଲେ ତମେ ଗାଁକୁ ଧାଇଁ ଆସିବ। କିଛି ନହେଲେ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଇ ତମେ ଅନ୍ତତଃ ଚିଠି ଖଣ୍ଡେ ନିଶ୍ଚୟ ଲେଖିବ। ତମର ଚିଠି ଖଣ୍ଡକ ପାଇଥିଲେ ସେ ଶାନ୍ତିରେ ମରିପାରିଥାନ୍ତେ। ଅପା, ବାପା ଶେଷରେ ଋଣଗ୍ରସ୍ତ ହୋଇ ଚାଲିଗଲେ, ସେତିକି ତାଙ୍କର ଦୁଃଖ। ସାନ ଭଉଣୀ ବାହାଘର ବେଳେ ତମ ବାପା ବାଧ୍ୟ କରି 2000 ଟଙ୍କା ବାପାଙ୍କୁ ଦେଇଥିଲେ।
ସେତିକି ନ ନେଇଥିଲେ ବେଦୀରୁ ବର ଉଠି ଯାଇଥାନ୍ତା। ତମ ବାପା ଟଙ୍କାଟା ସାହାଯ୍ୟ କରିଥିଲେ ବି ମୋ ବାପା ତାକୁ ଋଣ ଭାବରେ ଗ୍ରହଣ କରି ଶୁଝିଦେବେ ବୋଲି ପଣ କରିଥିଲେ। ମୁଁ ତ ଅଯୋଗ୍ୟ ହେଲି, ଋଣ ଶୁଝିବ କିଏ? ଏ ଭିତରେ ତମ ବାପା ବି ଚାଲିଗଲେ। କିନ୍ତୁ ମୋ ବାପା ସେ ଋଣ ଭାରକୁ ଭୁଲିଲେ ନାହିଁ। ତମ ଭାଇଙ୍କୁ କେମିତି ସେ ଟଙ୍କାଟା ଫେରାଇବେ ସେଇ କଥା ଭାବି ଭାବି ତମର ଦ୍ୱାରସ୍ଥ ହୋଇଥିଲେ। ସେଦିନର 2000 ଟଙ୍କା ଆଜି ବାପାଙ୍କ ହିସାବରେ ସୁଧମୂଳ ମିଶି 10,000ରୁ ବେଶୀ ହେବ। ତେଣୁ ଘରଡିହ ଖଣ୍ଡକ କେବଳ ମୋରି ପାଇଁ ଛାଡ଼ିଦେଇ ବାକି ସବୁ ସମ୍ପତ୍ତି ତମରି ନାଁରେ କରିଯାଇଛନ୍ତି। ଉଦ୍ଦେଶ୍ୟ, ତମେ ସେ ଜମିର ମୂଲ୍ୟ ବାବଦକୁ ଟଙ୍କାଟା ତମ ଭାଇଙ୍କୁ ଦେଇଦେବ ଏବଂ ଚାହିଁଲେ ଜମିଟା ବିକ୍ରି କରିଦେଇ ତମ ଟଙ୍କା ତମେ ପାଇଯିବ। ଏତିକି ସାହାଯ୍ୟ ପାଇଁ ସେ ତମ ଘରକୁ ଜରା ବ୍ୟାଧିକୁ ଖାତିର ନ କରି ଯାଇଥିଲେ। ମୋର ଅଯୋଗ୍ୟତା ଏବଂ ବାପାଙ୍କର ଅସହାୟତାର ସୁଯୋଗରେ ଗାଁ ଲୋକ ଆମ ସୁନାଥାଡ଼ି ଜମିକୁ ଶାଗ ମାଛ ମୂଲ୍ୟରେ ନେବା ପାଇଁ ଫିକର କରୁଥିଲେ। ନହେଲେ ବାପା ଅନେକ ଦିନରୁ ଜମି ବିକି ଋଣ ଶୁଝି ଦେଇଥାନ୍ତେ ଓ ଖୋଲା ମନରେ ମରିପାରିଥାନ୍ତେ। ତମଠାରୁ ଚିଠି ନ ପାଇ ସେ ବୋଝଟାଏ ନେଇ ସଂସାର ଛାଡ଼ିଲେ। ତମେ ଯଦି ଏଥିପାଇଁ ଟିକେ ହଇରାଣ ହୁଅ, ତାଙ୍କୁ କ୍ଷମା କରିଦେବ ବୋଲି ବଡ଼ କାକୁତି ମିନତି କରି ପ୍ରାଣ ଛାଡ଼ିଛନ୍ତି। ରହିଲି, ହତଭାଗ୍ୟ ନବୀନ। ଶୁଭଦାର ଅନୁମାନ ଅନୁସାରେ ନାରାୟଣ ମାଷ୍ଟରଙ୍କ ସବୁ ସମ୍ପତ୍ତି 10,000 ଟଙ୍କାରୁ ଯଥେଷ୍ଟ ଉର୍ଦ୍ଧ୍ୱ ହେବ। ନାରାୟଣ ମାଷ୍ଟର ତା ଉପରେ ଏତେ ବଡ଼ ଦୁଃଖ ଓ ଅପରାଧର ବୋଝ ଚାପିଦେଲେ କାହିଁକି? ବୋଧହୁଏ ତା ଉପରେ ତାଙ୍କର ସ୍ନେହ ଭରସାର ଆଧିକ୍ୟ ଯୋଗୁଁ ସେ ଏପରି କଲେ। ନିଜ ବାପାଙ୍କ ମୃତ୍ୟୁ ସମ୍ବାଦ ପାଇ ଶୁଭଦା ଏମିତି ଦିନେ ଲୁହ ଝରାଇ କାନ୍ଦିଥିଲା। ମାତ୍ର ଆଜି ସେ ଲହୁ ଝରାଇ କାନ୍ଦୁଛି। କାରଣ ସେଦିନ ତାର ଆଖି ଫଟାଇ ଲୁହଧାର ଝରୁଥିଲା, ଆଜି ହୃଦୟ ଫାଟି ଆଖି ଦେଇ ଲହୁ ଝରୁଛି। ଶ୍ରୋତାବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।